ବଦଳିଛି ପାଣିପାଗର ମିଜାଜ। ଆଜି ସକାଳୁ ସକାଳୁ ରାଜ୍ୟର ଅନେକ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ ଘଡ଼ଘଡ଼ି ସହିତ ପବନ ବହିବାର ସମ୍ଭାବନା ଥିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 25 ତାରିଖରେ ମଧ୍ୟ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବ। ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ପୂର୍ବ ଭାରତରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ବି ସ୍ଥିର ରହିଛି। ଏହାର ପ୍ରଭାବରେ 25 ତାରିଖ ପରଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
मानसून का अपडेट यही है जो मानसून नेक्स्ट 2-3 डेज में हमारा उड़ीसा का मोर पार्ट्स में एडवांस होने का संभावना है। और जो साइक्लोनिक सर्कुलेशन कल नॉर्थ वेस्ट पे में था वह अभी है 2.1 से 3.6 किलोमीटर तक। इसका वजह से नेक्स्ट 24 आवर्स में नॉर्थ उड़ीसा में मेनी प्लेसेस और साउथ उड़ीसा में फ्यू प्लेसेस थंडरस्टॉर्म रेन होने का संभावना है।
ତେବେ ପୁଣି ସକ୍ରିୟ ହେବ ମୌସୁମୀ। ତେବେ ଆଜି ସକାଳୁ ସକାଳୁ ରାଜଧାନୀରେ ବର୍ଷା ହେଇଥିଲା ଏବଂ ଯାହାକି ଆଶା କରାଯାଉଛି ଯେ ପୁଣି ଥରେ ମୌସୁମୀ ସକ୍ରିୟ ହେବ ଏବଂ ସମ୍ପୂର୍ଣ୍ଣ ସକ୍ରିୟ ହେବ ବୋଲି ଆଶା କରାଯାଉଛି। ତେବେ ସକାଳୁ ସକାଳୁ ଆଜି ପାଗର ମିଜାଜ ବି ବଦଳି ଯାଇଥିଲା, ଅନେକ ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ହୋଇଥିଲା। ତେବେ ଅଧିକ ଆଲୋଚନା କରିବା, ସମଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସମଜିତ, ବର୍ତ୍ତମାନ ସମୟରେ ପାଣିପାଗ ଅଧିକାରୀ କ'ଣ କହୁଛନ୍ତି ଯେ ଯେଉଁ ବର୍ଷା ଆଜି ସକାଳୁ ଝିପିଝିପି ବର୍ଷା ହେଇଥିଲା ରାଜଧାନୀରେ, ତ ଆଜିଠାରୁ ହିଁ ଆମେ କହିପାରିବା ପାଗରେ ପରିବର୍ତ୍ତନ ଆସିଲା ଏବଂ ଏଇଭଳି ଭାବରେ ବର୍ତ୍ତମାନ କୋହଲା ରହିବ ଏବଂ ଅସରାଏ ଅସରାଏ ବର୍ଷା ହେବ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଖରାର ପ୍ରାଦୁର୍ଭାବ ଯେଉଁଭଳି ଭାବରେ ରହିଥିଲା ସାରା ରାଜ୍ୟରେ, କାରଣ ମୌସୁମୀ ଆସିବାର ଏଇ ବର୍ଷ ପ୍ରଥମ ଥର ପାଇଁ ମୌସୁମୀ ଓଡ଼ିଶା ଛୁଇଁଥିଲା, କିନ୍ତୁ ତାର 2 ଦିନ ପରେ, 2 ଦିନ ପୂର୍ବରୁ ମୌସୁମୀ ଛୁଇଁଥିଲା, କିନ୍ତୁ ତାପରେ ପୁଣି ଯେଉଁଭଳି ଭାବରେ ଖରାର ପ୍ରାଦୁର୍ଭାବ ବଢିଥିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ସକାଳୁ ନିଶ୍ଚିତ ରୂପେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିଛି, କାରଣ ଯେଉଁଭଳି ଭାବରେ ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ମେଘ, ପବନ ହୋଇଛି, ରାଜ୍ୟବାସୀଙ୍କୁ ନିଶ୍ଚିତ ରୂପେ ଆଶ୍ୱସ୍ତି ମିଳିଛି। ଆସନ୍ତା 23ରୁ 25 ମଧ୍ୟରେ ମୌସୁମୀର ପ୍ରଭାବ ନିଶ୍ଚିତ ରୂପେ ରହିବ। ଏହା ପ୍ରାକ୍ ମୌସୁମୀ ବୋଲି କୁହାଯାଉଛି, ଯାହା ଓଡ଼ିଶା ଛୁଇଁବା ପରେ ଓଡ଼ିଶାର କିଛି ଜିଲ୍ଲାକୁ ବର୍ତ୍ତମାନ ଛୁଇଁଛି। ବିଶେଷ କରି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି, ନୟାଗଡ଼, ପୁରୀ, କଟକ ଇତ୍ୟାଦି ଜିଲ୍ଲାମାନଙ୍କରେ ବର୍ତ୍ତମାନ ଏଇ ମୌସୁମୀର ପ୍ରଭାବ ରହିବ ଏବଂ ସେଇ ଅଞ୍ଚଳରେ ବିଶେଷ କରି ନର୍ଥ ଓଡ଼ିଶା ଏବଂ ସାଉଥ ଓଡ଼ିଶାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ବର୍ତ୍ତମାନ ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ଗତ 24 ଘଣ୍ଟାରେ ଯଦି ଆମେ ହିସାବ ଦେଖିବା, ରାୟଗଡ଼ା ଜିଲ୍ଲାର କାଶୀଭୂତଠାରେ ସର୍ବାଧିକ ବର୍ଷା।
ତେବେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ସମଜିତ, ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ଯାହାକି ସକ୍ରିୟ ରହିଛି, ତ ଗୋଟେ ଜିନିଷ ଜାଣିବା ଚାହିଁବୁ ଯେ ଯାହାକି 25 ତାରିଖରେ ବର୍ଷା ହେବାର ସମ୍ଭାବନା ଅଧିକ ମାତ୍ରାରେ ଥିଲା, ତା ପୂର୍ବରୁ ପାଗ କୋହଲା ହେବ ଯଦି ଆମେ ଦେଖିବା ସେଇଭଳି ଚାଲିଛି, ତ 25 ତାରିଖଠୁ ହିଁ ବର୍ଷାର ପରିମାଣ ବଢିବ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଯେଉଁଭଳି ଘୂର୍ଣ୍ଣିବଳୟ କଥା ଆପଣ କହୁଛନ୍ତି, ତାହା ପ୍ରଭାବରେ ବର୍ତ୍ତମାନ ଏକ ପ୍ରାକ୍ ମୌସୁମୀ କୁହାଯାଉଛି। ମୌସୁମୀ ଛୁଇଁଥିଲେ ବି ଓଡ଼ିଶାର ସମସ୍ତ ରାଜ୍ୟକୁ, ସମସ୍ତ ଜିଲ୍ଲାକୁ, ସମସ୍ତ ପଞ୍ଚାୟତକୁ ଏହା ଛୁଇଁ ନାହିଁ ଏପର୍ଯ୍ୟନ୍ତ। କିଛି ସ୍ଥାନରେ ବର୍ତ୍ତମାନ ବର୍ଷା ହେଉଛି ଏବଂ ଆଗାମୀ ଦିନରେ ବର୍ଷାର ପରିମାଣ ବଢିବ ଏବଂ ବିଭିନ୍ନ ଯେଉଁ ଜିଲ୍ଲା ଗୁଡ଼ିକ ରହିଯାଇଛି ସେ ଜିଲ୍ଲାରେ ବର୍ତ୍ତମାନ ମୌସୁମୀ ଧୀରେ ଧୀରେ ସକ୍ରିୟ ହେବ ଏବଂ
ତ ଆଗାମୀ ଦିନରେ ବର୍ଷାର ପରିମାଣ ବଢିବ ଏବଂ ମୌସୁମୀ ସମ୍ପୂର୍ଣ୍ଣ ସକ୍ରିୟ ହେବ ଏବଂ ସାରା ରାଜ୍ୟରେ ବର୍ଷିବ। ବହୁତ ବହୁତ ଧନ୍ୟବାଦ ସମଜିତ ତମାମ ସୂଚନା ପାଇଁ।